ନବଜୋତ ସିଂ ସିଦ୍ଧୁଙ୍କ କ୍ୟାନ୍ସର ଭଲ ହେବା ଦାବିକୁ ନେଇ ପ୍ରଶ୍ନ ଉଠାଇଲେ ଡାକ୍ତର। କହିଲେ, କେହି ବି ତାଙ୍କ କଥା ଶୁଣନି କି ମୂର୍ଖଙ୍କ ଭଳି ହୁଅନି। ଲେମ୍ବୁ ପାଣି, କଞ୍ଚା ହଳଦୀ, ଲିମ୍ବପତ୍ର, ତୁଳସୀ, ଅଁଳା ଜୁସ୍ରେ କ୍ୟାନ୍ସର ଭଲ ହେବାର କିଛି ପ୍ରମାଣ ନାହିଁ। କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ଅବା କିଏ ନ ଜାଣେ। କଣ୍ଟ୍ରୋଭର୍ସି ଭିତରେ ଘେରି ରହିଥିବା ସିଦ୍ଧୁ ନିଜ ଟିପ୍ପଣୀକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଗତ କିଛି ଦିନ ହେଲା ନିଜ ଧର୍ମପତ୍ନୀଙ୍କର କ୍ୟାନ୍ସରର ଘରୋଇ ଡାଏଟ୍ ପ୍ଲାନ୍କୁ ନେଇ ସେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ନବଜୋତ ସିଂ ସିଦ୍ଧୁ କହିଥିଲେ ଯେ ଚିନି ଆଉ ଦୁଗ୍ଧ ଜାତୀୟ ଖାଦ୍ୟର ସେବନ ନ କରି ହଳଦୀ ଆଉ ନିମ୍ବକୁ ଖାଦ୍ୟରେ ସାମିଲ କରି ତାଙ୍କ ପତ୍ନୀଙ୍କର ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର ଠିକ୍ ହୋଇଗଲା। ଆଉ ସିଦ୍ଧୁଙ୍କର ଏହି ଟିପ୍ପଣୀ ଉପରେ ଟାଟା ମେମୋରିଆଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ସିଏସ୍ ପ୍ରମେଶ କହିଛନ୍ତି, ଏ କଥା ଉପରେ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। କ୍ୟାନ୍ସର ରୋଗୀଙ୍କୁ ପରାମର୍ଶ ଦେଇ ଡକ୍ଟର କହିଛନ୍ତି, ଏଭଳି ଅପ୍ରମାଣିତ ଉପଚାର ଉପରେ ବିଶ୍ୱାସ କରିବାର ଭୁଲ ଆଦୌ କରନ୍ତୁ ନାହିଁ। ଖାଲି ଏତିକି ନୁହେଁ, ଟାଟା ମେମୋରିଆଲ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟକାଳରେ ଥିବା 262 ଡାକ୍ତର ଆଉ ହସ୍ପିଟାଲର ପୂର୍ବ କ୍ୟାନ୍ସର ବିଶେଷଜ୍ଞଙ୍କ ହସ୍ତାକ୍ଷର ନେଇ ସେ ଏକ ଷ୍ଟେଟମେଣ୍ଟ ମଧ୍ୟ ଜାରି କରିଛନ୍ତି, ଯେଉଁ ଷ୍ଟେଟମେଣ୍ଟରେ ସଫା ସଫା ଲେଖାଯାଇଛି କି ହଳଦୀ ଆଉ ନିମ୍ବରୁ କ୍ୟାନ୍ସର ଠିକ୍ ହେବାକୁ ନେଇ କୌଣସି ଡାକ୍ତରୀ ଡାଟା ଉପଲବ୍ଧ ନାହିଁ। ତେବେ ସାମ୍ବାଦିକ ସମ୍ମିଳନୀରେ ସିଦ୍ଧୁ କହିଥିଲେ, ତାଙ୍କର ଧର୍ମପତ୍ନୀ ନବଜୋତ କୌର ଷ୍ଟେଜ୍ 4 କ୍ୟାନ୍ସର ସହିତ ସଂଗ୍ରାମ କରୁଥିଲେ। ଏକ ସାଧାରଣ ଘରୋଇ ଡାଏଟ୍ ଏବଂ ବ୍ୟବସ୍ଥିତ ଜୀବନଚର୍ଯ୍ୟା ଦ୍ୱାରା ତାଙ୍କର କ୍ୟାନ୍ସର ଠିକ୍ ହୋଇଗଲା। ଡାକ୍ତର ତାଙ୍କ ପତ୍ନୀଙ୍କର ବଞ୍ଚିବାର ଚାନ୍ସ 5% ବୋଲି କହିଥିଲେ। କିନ୍ତୁ ହଳଦୀ, ଲେମ୍ବୁ ପାଣି, ଆପଲ ସାଇଡର ଭିନେଗାର, ଲେମ୍ବୁ ପାଣି ନିୟମିତ ସେବନ କରି, ଚିନି, କାର୍ବୋହାଇଡ୍ରେଟ୍ର ସେବନ ନ କରି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ସାହାଯ୍ୟରେ ମାତ୍ର 40 ଦିନରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ସିଦ୍ଧୁ କହିଥିଲେ, ସନ୍ଧ୍ୟା ସମୟରେ ଅର୍ଥାତ୍ 6ଟାରୁ 6:30 ମଧ୍ୟରେ ତାଙ୍କ ପତ୍ନୀ ରାତ୍ର ଭୋଜନ କରୁଥିଲେ ଆଉ ତା ପରଦିନ ସକାଳ 10ଟା ବେଳେ ଲେମ୍ବୁ ପାଣି ପିଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସମାପ୍ତ କରୁଥିଲେ। କିନ୍ତୁ ଟାଟା ମେମୋରିଆଲ ହସ୍ପିଟାଲର ବିଶେଷଜ୍ଞମାନେ କ୍ୟାନ୍ସର ପୀଡ଼ିତଙ୍କୁ ଏନେଇ ସଜାଗ କରି କହିଛନ୍ତି, ଯଦି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଉଚିତ ସମୟରେ ଡିଟେକ୍ଟ କରାଯାଏ, ତେବେ ଏହାର ଚିକିତ୍ସା ହୋଇପାରିବ। ଆଉ କ୍ୟାନ୍ସର ଚିକିତ୍ସାରେ ସର୍ଜରୀ, ରେଡିଏସନ, କେମୋଥେରାପି ହିଁ ଉଚିତ ଚିକିତ୍ସା। ଡକ୍ଟର ପ୍ରମେଶ ସିଦ୍ଧୁଙ୍କର ସେ ଭିଡିଓଟିକୁ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି, ଏଭଳି କଥା ଶୁଣି ମୂର୍ଖ ହୁଅନ୍ତୁ ନାହିଁ। ଏଥିରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ। ନବଜୋତ କୌରଙ୍କର ସର୍ଜରୀ ଏବଂ କେମୋଥେରାପି ହୋଇଛି, ଯେଉଁଥିପାଇଁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ତାଙ୍କୁ ମୁକ୍ତି ମିଳିଛି। ହଳଦୀ, ନିମ୍ବପତ୍ର ଏବଂ ଅନ୍ୟ ଘରୋଇ ଡାଏଟ୍ ଦେହ ପାଇଁ ଭଲ, କିନ୍ତୁ କ୍ୟାନ୍ସର ଠିକ୍ କରିଦେବ କହିବା ଆଦୌ ଗ୍ରହଣୀୟ ନୁହେଁ। Bureau report, Odisha Bhaskar.